ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ 26 ଜଣ ବିଧାୟକ। ଓଡ଼ିଶା ବିଧାନସଭା ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 26 ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ଯିବେ। 3 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି 4 ତାରିଖରେ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହୁଛି। ବିଜେଡିର 15 ଜଣ ବିଧାୟକ, କଂଗ୍ରେସର 3, ବିଜେପିର 6 ଜଣ ଏବଂ ସିପିଆଇର ଜଣେ ବିଧାୟକ ଏହି ଗସ୍ତରେ ସାମିଲ ହେବେ। ବିଧାନସଭା ସଚିବାଳୟ ପକ୍ଷରୁ ବିଧାୟକମାନଙ୍କର ଗସ୍ତ ଖର୍ଚ୍ଚ ବହନ କରାଯିବ।
କାଲି ଯିବାଟା ଖାଲି ଜଣାଅଛି। ସେଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ ଭେଟ କରିବାର 3 ତାରିଖ ସମୟ ଧାର୍ଯ୍ୟ ହେଇଛି। ଓଡ଼ିଶାର ସବୁ କଥା ଆମେ ତାଙ୍କୁ ଜଣେଇବୁ, ଦୁଃଖ ସୁଖ ହେବୁ, ତାଙ୍କୁ ଅଭିନନ୍ଦନ ଜଣେଇବୁ। ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ସୁଯୋଗ ମିଳିବ ଯାହା। ହଁ, ସବୁ ଦଳର କିଛି କିଛି ସମସ୍ତେ ଯାଉଛନ୍ତି।
ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ 26 ଜଣ ବିଧାୟକ। ଓଡ଼ିଶା ବିଧାନସଭା ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 26 ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ଯିବେ। 3 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି 4 ତାରିଖରେ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହୁଛି। ବିଜେଡିର 15 ଜଣ ବିଧାୟକ, କଂଗ୍ରେସର 3, ବିଜେପିର 6 ଜଣ ଏବଂ ସିପିଆଇର ଜଣେ ବିଧାୟକ ଏହି ଗସ୍ତରେ ସାମିଲ ହେବେ। ବିଧାନସଭା ସଚିବାଳୟ ପକ୍ଷରୁ ବିଧାୟକମାନଙ୍କର ଗସ୍ତ ଖର୍ଚ୍ଚ ବହନ କରାଯିବ।
କାଲି ଯିବାଟା ଖାଲି ଜଣାଅଛି। ସେଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ ଭେଟ କରିବାର 3 ତାରିଖ ସମୟ ଧାର୍ଯ୍ୟ ହେଇଛି। ଓଡ଼ିଶାର ସବୁ କଥା ଆମେ ତାଙ୍କୁ ଜଣେଇବୁ, ଦୁଃଖ ସୁଖ ହେବୁ, ତାଙ୍କୁ ଅଭିନନ୍ଦନ ଜଣେଇବୁ। ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ସୁଯୋଗ ମିଳିବ ଯାହା। ହଁ, ସବୁ ଦଳର କିଛି କିଛି ସମସ୍ତେ ଯାଉଛନ୍ତି।